ରାୟଗଡ଼ା ଟାଉନ ଥାନା ପୋଲିସକୁ ବଡ଼ ଧରଣର ସଫଳତା। ଦିନ ଦ୍ୱିପହରେ ସହରରେ ଆତଙ୍କ ଖେଳାଇଥିବା ଦୁଇ ସୁନା ଚେନ୍ ଲୁଟେରାଙ୍କ ସହ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିଛି ରାୟଗଡ଼ା ପୋଲିସ। ଗିରଫ ଦୁଇ ଲୁଟେରା ହେଲେ ସୁନ୍ଦରଗଡ଼ ଜିଲ୍ଲାର ବାବୁଲା ସାହୁ ଓ ଦିନେଶ ସାହୁ। ଏହି ଦୁଇ ଜଣ ସହରରେ ଲୁଟ୍ କରି ବିକାଶ ପ୍ରସାଦ ଓ ଶେଖ ଅବଦୁଲ ସହିଦକୁ ଲୁଟ୍ ସାମଗ୍ରୀ ବିକ୍ରି କରୁଥିବାର ପୋଲିସ ସୂଚନା ପାଇଥିଲା। ଗତ ଅକ୍ଟୋବର ମାସ 17 ତାରିଖ ଦିନ ରାୟଗଡ଼ା ସହରର ବ୍ୟାଙ୍କ କଲୋନୀରେ ରହୁଥିବା ବୃଦ୍ଧା ମାଙ୍ଗମା ଫୁଲ ତୋଳିବାକୁ ଯାଉଥିବା ସମୟରେ ଏହି ଦୁଇ ଜଣ ଲୁଟେରା ବୃଦ୍ଧାଙ୍କୁ ଧକ୍କା ମାରି ବେକରୁ ସୁନା ଚେନ୍ ଝାମ୍ପି ନେଇଥିଲେ।
ରାୟଗଡ଼ାରେ ଗତ ଅକ୍ଟୋବର 17 ଦିନରେ ଗୋଟେ ଚେନ୍ ସ୍ନାଚିଂ ହେଇଥିଲା। 70 ଇୟର ଓଲ୍ଡ ଲେଡି ଆମର ମଙ୍ଗିଅମ୍ମା, ତାଙ୍କ ଥ୍ରୁ ଦୁଇଟା ଚେନ୍କୁ ଚୋରମାନେ ସ୍ନାଚିଂ କରିକି ପଳେଇଲେ। ତାପରେ ଆମେ ଖବର ପାଇକି ଆମେ ଏବେ ଆମର ସକ୍ସେସ୍ ପାଇଛି। ଦୁଇଟା ଲୋକ, ଜଣେ ବବଲୁ ସାହୁ, ସେ 25 ଇୟର ଓଲ୍ଡ, ତାର ଫ୍ରମ୍ ସୁନ୍ଦରଗଡ଼, ଆଉ ସେକେଣ୍ଡ ଆକ୍ୟୁଜ୍ଡ ଦିନେଶ ସାହୁ, ସେ ବି ସୁନ୍ଦରଗଡ଼। ଏ ଦୁଇ ଲୋକ ସେମାନେ ତାଙ୍କର ଗୋଟେ ମୋଡସ୍ ଅପରେଣ୍ଡି ଅଛି, ଯୋଉଠି ଯାଇକି ଫାର୍ଷ୍ଟ ପ୍ରଥମ ଗୋଟେ ବାଇକ୍ ଚୋରି କରିବେ, ତାପରେ ସେ ଚୋରା ବାଇକରେ ଏମିତି ସ୍ନାଚିଂ କରିବେ ସକାଳେ। ତ ସେ ତାଙ୍କ ଥ୍ରୁରୁ ଆମେ ଦୁଇଟା ଚେନ୍, ଗୋଲ୍ଡ ଚେନ୍ ସିଜ୍ କରୁଛୁ, ଆଉ ଦୁଇଟା ବାଇକ୍ ବି ସିଜ୍ ହେଇଛି, ଆଉ ଜଣେ ବାଇକ୍ ରିସିଭର ଆଉ ଜଣେ ଗୋଲ୍ଡ ରିସିଭର, ଟୋଟାଲି ସମସ୍ତ ମିଶିକି ଚାରି ଜଣ ଗିରଫ ହେଇଛି।
ଏହି ଘଟଣାରେ ବୃଦ୍ଧାଙ୍କ ପୁଅ ଥାନାରେ ଏତଲା ଦେଇଥିଲେ। ତେବେ ଏତଲାକୁ ଭିତ୍ତି କରି ପୋଲିସ ଏହି ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପୂର୍ବରୁ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ବବୁଲ ସାହୁଙ୍କ ନାଁରେ ରାୟଗଡ଼ା ଟାଉନ ଥାନାରେ ମାମଲା ରହିଥିବା ଏସ୍ପି ସୂଚନା ଦେଇଛନ୍ତି। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।